ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ଷା ହେଇଥିଲା, ଏ ବର୍ତ୍ତମାନ ଏବେ ବି ବର୍ଷା ହେଉଛି। ଆଉ କେଉଁ କେଉଁ ଗଛ ସବୁ ଛାତ ଉପରେ ଅଛନ୍ତି ଦେଖନ୍ତୁ। ଇଏ ଗୋଟେ ଗଛ, ୟା ନାଁ ବି ମୁଁ ଜାଣିନି। ଇଏ ଦେଖନ୍ତୁ ଗୋଟେ ଗଛ, ଇଏ ଯେଉଁ ପତ୍ର ଦେଖାଯାଉନି, ଇଏ ଆମର ଡାଲମା ଫାଲମାରେ ପଡ଼ିଲେ ଖଟା ଖଟା ଲାଗିବ। ଇଏ ହେଉଛି ତୁଳସୀ ଗଛ। ଇଏ ଦେଖ ତୁଳସୀ ଗଛ। ଇଏ ହେଉଛି, ଆପଣମାନେ ଜାଣିଥିବେ କେଉଁ ଫୁଲ। ଇଏ ହେଉଛି ଗୋଟେ ଗଛ, ଆପଣମାନେ କେଉଁ ଫୁଲ ଆପଣମାନେ କମେଣ୍ଟରେ ଲେଖିବେ। ଇଏ ହେଉଛି ଦେଖ, ଇଏ ହେଉଛି ମନ୍ଦାର। ଇଏ ହେଉଛି ତୁଳସୀ। ଇଏ ହେଉଛି ଦେଖ ମନ୍ଦାର। ଇଏ ତୁଳସୀ। ଇଏ ଦେଖ କେଉଁ ଗଛ, ଇଏ କ୍ଷୀରିରେ ସାୟଦ ପଡ଼ୁଛି। ଇଏ ଦେଖ ଗୋଲାପ ଫୁଲ ଗଛ। ଇଏ ଦେଖ କେଉଁ ଗଛ, ଖଟା ଲାଗିବା ପାଇଁ ଆମର ଡାଲମା ବ୍ୟବହାର କରାଯାଏ। ଦେଖ ନୂଆ ଗଛ ଛାତ। ଇଏ ହେଉଛି ଧାନ ଗଛ, ଦେଖ ଧାନ ବି ହେଇଛି। ୟାକୁ କ'ଣ ଲଗେଇବା ପାଇଁ ମାଟି ରଖିବା। ଇଏ କେଉଁ ଗଛ ମୁଁ ଜାଣିନି।